Subscribe our channel, The Kalinga Samachar.
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 132ତମ ଜନ୍ମ ମହୋତ୍ସବ ମାର୍ଚ୍ଚ 1 ତାରିଖ ରବିବାର ଦିନ କୁଚିଣ୍ଡା ସତ୍ସଙ୍ଗ ବିହାରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟସୂଚୀ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଏବଂ ସାହାନଇ ପ୍ରତ୍ୟୁଷେ ଭସା କୀର୍ତ୍ତନ, ପ୍ରାତଃ ସମବେତ ବିନୀତ ପ୍ରାର୍ଥନା କରାଯାଉଥିଲା। କୁଚିଣ୍ଡା ସତ୍ସଙ୍ଗ ବିହାରର ଯାଜକ ରାମଚରଣ ରାୟ, ଅଧ୍ୟକ୍ଷ ଜଗବନ୍ଧୁ ସାହୁ, କୋଷାଧ୍ୟକ୍ଷ ଲଳିତ କୁମାର ଧର, ସେକ୍ରେଟାରୀ ସୁରେନ୍ଦ୍ର କୁମାର ସେଠ, ମୁଖ୍ୟ ବକ୍ତା କଟକରୁ ଆସିଥିବା ବାମନଚନ୍ଦ୍ର ସାହୁ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ନାୟକ ଓ ଭକ୍ତମାନେ ଯୋଗ ଦେଇଥିଲେ। କୁଚିଣ୍ଡା ସତ୍ସଙ୍ଗ ବିହାରର ଭକ୍ତମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦିବା 9 ଘଣ୍ଟା ସମୟରେ କୁଚିଣ୍ଡା ସହରରେ ଠାକୁର ଅନୁକୂଳ ଚନ୍ଦ୍ର ତଥା ହଜାର ହଜାର ଭକ୍ତଙ୍କର ନଗର ଭ୍ରମଣ ହୋଇଥିଲା। ଦିବା 12 ଘଣ୍ଟା ସମୟରେ ସତ୍ସଙ୍ଗ ବିହାର ଓ ସଦାଲୋଚନ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣ ରଖିଥିଲେ।
Retired head mistress, Government Girls High School, Kuchinda.
ନାଁଟା ମ୍ୟାଡ଼ାମ୍?
ଜପିମଣି ନାୟକ। ଠାକୁରଙ୍କର ବିଷୟରେ ତ ସବୁ କହୁଛନ୍, ଆଉ ଠାକୁର ତ ଗୋଟେ ସାକ୍ଷାତ ମାନେ ପରମ ବ୍ରହ୍ମ ବୋଲି ଆମେ ଭାବୁଛୁ। ଆଉ ତାଙ୍କର ଆଇଡ଼ିଓଲୋଜି ବହୁତ ଉଚ୍ଚ କୋଟିର। ଆଉ ଏଠି ଇଷ୍ଟବୃତ୍ତିଟା ହେଉଛି ତାର ମେନ୍। ଇଷ୍ଟବୃତ୍ତି କହିଲେ ସକାଳୁ ଉଠିକିରି ପ୍ରଥମେ ଠାକୁରଙ୍କ ନାମରେ କିଛି ଅର୍ପଣ କରିବେ। ମାନେ ଇ ଅର୍ଥ ସର୍ବସ୍ୱ ଦୁନିଆରେ ଠାକୁରଙ୍କର ଇଚ୍ଛା ଯେ ସମସ୍ତେ ଅର୍ଥକୁ ତ୍ୟାଗ କରିବାର ମନୋବୃତ୍ତି ତାଙ୍କର ଭିତରେ ଆସୁ, ତାର ଲାଗି ସେ ଇଷ୍ଟବୃତ୍ତି ପ୍ରଚଳନ କରିଛନ୍ତି। ଆଉ ଏଇ ଇଷ୍ଟବୃତ୍ତିଟା ପାଞ୍ଚଟା ଯଜ୍ଞର ସୁଫଳ ପାଇବେ ଯିଏ କରିବେ ବୋଲିକି ଠାକୁର କହିଛନ୍ତି। ଆଗ କାଳରେ ଆମର ସନାତନ ହିନ୍ଦୁ ଧର୍ମରେ ତ ଯଜ୍ଞ କରୁଥିଲେ, ସକାଳୁ ମାନେ ଅଗ୍ନି ପୂଜା କରୁଥିଲେ, ଦେବତା ପୂଜା କରୁଥିଲେ, ସୂର୍ଯ୍ୟ ପୂଜା କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଯେନ୍ ପ୍ରକାରର ଇଏ ଆମର ଅଛି ଜୀବନଯାପନ ପ୍ରଣାଳୀ, ସେଥିରେ ସମସ୍ତଙ୍କୁ ଏତେ ସମୟ ମିଳୁନି। ସେଥିଲାଗି ଠାକୁର ଏଇ ଯୁଗ ଉପଯୋଗୀ କହିଛନ୍ତି ଇଷ୍ଟବୃତ୍ତି କରବାର୍ ଲାଗି। ଆଉ ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର, ଏଇଟା ଯିଏ ପାଳନ କରିବ, ତାହେଲେ ସେ ଅପମୃତ୍ୟୁ କେବେ ହେଲେ ତାର ହେବନି।
ମୋ ନାଁ ସୁଶୀଲ କୁମାର ମହାକୁଳ, ଘର ସୁବର୍ଣ୍ଣପାଲି, କୁଡ଼ାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଭାବରେ ବର୍ତ୍ତମାନ କାର୍ଯ୍ୟରତ। ସେ ତ ଠାକୁର ତାଙ୍କର ଶତବାର୍ଷିକୀ ପାଳନ କରିବା ଆମ ପାଇଁ ଗୋଟେ ସୌଭାଗ୍ୟ ଏବଂ ଏହି ସୌଭାଗ୍ୟରେ ଆମେ ଜଡ଼ିତ ହେଇଛୁ। ତେଣୁକରି ମୁଁ ନିଜକୁ ବହୁତ ବହୁତ ମାନେ ଧନ୍ୟ ମନେ କରୁଛି ଏବଂ ବହୁତ ଖୁସି ଲାଗୁଛି।
ମୋର ନାଁ ରାମଚରଣ ରାୟ, ସତ୍ସଙ୍ଗ ବିହାରର ଇନଚାର୍ଜ ଅଛି ମୁଇଁ ଇହାଦେ। ଆଜ୍ଞା। ଆମର ସବୁ ବର୍ଷ ଏନ୍ତା ପାଳନ ହେସି। ଏଟା ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରଙ୍କର 132ତମ ଆଉ ଆମର ସତ୍ସଙ୍ଗ ବିହାର ଦ୍ୱିତୀୟ ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏଠି ଆମର ବହୁତ ଦୂର ଦୂରାନ୍ତର, କଟକରୁ, ଭୁବନେଶ୍ୱର, ରାଉରକେଲା, ରାଜଗାଙ୍ଗପୁର, ବାମରା, ରାଜଗାଙ୍ଗପୁର, ଝାରସୁଗୁଡ଼ା, ବ୍ରଜ, ବହୁତ ଜାଗାରୁ ଅତିଥିମାନେ ଆସିଛନ୍। ଆଉ ବିଭିନ୍ନ ସଂକୀର୍ତ୍ତନ ପାର୍ଟି ଆସିଛନ୍, ବିଭିନ୍ନ ଭଜନ କୀର୍ତ୍ତନ ଦେଇକିରି ଆଉ ଖୁବ୍ ଧୁମଧାମରେ ଆମେ ଉତ୍ସବଟାକେ ପାଳନ କରୁଛୁ।
ରଶ୍ମିତା ସେଠ, ମୁଇଁ ଇନର୍ କୁଚିଣ୍ଡାର ଆଦିବାସୀ। ଆଉ ଆମେ ଏଇଟା 132ତମ ଜନ୍ମଦିବସ ପାଳନ କରୁଛୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ସେ ଆମର ଗୁରୁ, ଆମେ ତାଙ୍କୁ ଦୀକ୍ଷା ଗ୍ରହଣ କରିଛୁ। ଆମେ ବହୁତ ଖୁସି ଅଛୁ ଏଇ ଦୀକ୍ଷା ନେଇକିରି ଆଉ ଆଜି ଉତ୍ସବଟା ପାଳନ କରିକିରି।
ଅଭିଭାଷଣରେ ସମସ୍ତେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ସମର୍ପଣ ହେବା ପାଇଁ କହିଥିଲେ। ଏହି ଉତ୍ସବରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 3ଟାରେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଂକୀର୍ତ୍ତନ ଦଳ, ଭାଗବତ ଦଳ, ସମ୍ପରଦା ଓ ଅନ୍ୟାନ୍ୟ ଦଳ ସବୁ ଯୋଗ ଦେଇଥିଲେ। ହଜାର ହଜାର ପୁରୁଷ ଓ ମହିଳା ଦର୍ଶକ ଏହାକୁ ଭକ୍ତିର ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରିଥିଲେ। ଏହି ଉତ୍ସବକୁ ସମସ୍ତ ଭକ୍ତଗଣ ଭକ୍ତି ସହକାରେ ସାଫଲ୍ୟମଣ୍ଡିତ କରିଥିବାରୁ କୁଚିଣ୍ଡା ସତ୍ସଙ୍ଗ ବିହାରର ଇନଚାର୍ଜ ଶ୍ରୀଯୁକ୍ତ ରାମଚରଣ ରାୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।